Hello friends, welcome to my channel. Friends, ଆଜି ହେଉଛି କୁମାର ପୂର୍ଣ୍ଣିମା। ଆଉ କୁମାର ପୂର୍ଣ୍ଣିମା କେମିତି ମୁଁ ସେଲିବ୍ରେଟ୍ କଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆଉ ମୁଁ ଏବେ ଘରକୁ ଆସିଛି। ଘରେ ଏଠି ମୁଁ ଭାଉଜଙ୍କ ଘରକୁ ଆସିଛି। ଆଉ ଭାଉଜଙ୍କ ଘରେ ଦେଖିଲା ବେଳକୁ ସେମାନେ ତାଙ୍କ ଝିଅମାନଙ୍କୁ ସେ ସବୁ ସଜାଉଛନ୍ତି। ଆଉ ଏଇଟା ହେଉଛି ଆମର କ୍ୟୁଟି, ମୋ ସାନ ଭଉଣୀର ଝିଅ। ଆଉ ଏଇଟା ହେଉଛି ମୋ ଝିଅ ଆଦିତ୍ରୀ। ହଁ, ଭାଉଜ, ଟିକେ ଭଲସେ ଲିପଷ୍ଟିକ୍ଟା ଲଗେଇ ଦିଅ। ଆଉ ଏପଟେ ଦେଖ, ଦୁଇ ଜଣ ସାଙ୍ଗେ ସାଙ୍ଗେ ମୋବାଇଲ ଧରିକି ବସିଗଲେଣି। ଏଇ ଛୁଆମାନେ ବି ଏବେ ସବୁ ଅନଲାଇନ୍ କ୍ଲାସ୍ କରିକି ବି ବହୁତ ଖରାପ ହେଇଗଲେଣି। ଯେତେବେଳେ ଦେଖ ସେ ମୋବାଇଲ ଧରିକି ବସିଥିବେ। ଆଉ ଏବେ ମୋତେ ଏଠି ଗୋଟେ ପୁରା ଗରମା ଗରମ କଫି ମିଳିଛି। ଯିଏ ସାନ ଭାଉଜ, ଯିଏ ସୀମା, ସିଏ ଆଣିକି ସେ ମୋତେ ଦେଇଛନ୍ତି। ଆଉ ମୁଁ ଏଠି ସେ କଫିର ମଜାଟା ନେଉଛି। ଆଉ ଏବେ ଏଠି ପୂଜା ଟାଇମ୍ ବି ହେଇଗଲାଣି। ଚଉରା ପାଖରେ ସବୁ ଜିନିଷ ଏଠି ଆମର ରଖାଯାଇଛି। ସବୁ ଆରେଞ୍ଜମେଣ୍ଟ ସବୁ ଭାଉଜ ସବୁ କରିଛନ୍ତି। କଳସୀ ବସିଛି, ସେ ସକାଳେ ଯେଉଁ ପୂଜା ହେଇଥିଲା। ଆଉ ଏପଟେ ଆମର ସେ ସବୁ ଘିଅ, ଦୀପ, ଯାହା ଯାହା ଦରକାର ସବୁ ସେଗୁଡ଼ା ସବୁ ରଖାହେଇଛି। କୁମାର ପୂର୍ଣ୍ଣିମା ବହି ବି ଅଛି ଏଠି, ଫୁଲ ବି ଅଛି। ଆଉ ନନା ଆସିକି ଏସବୁ ସବୁ ପୂଜା କରିବେ, ତା ଆଗରୁ ଏଗୁଡ଼ା ସବୁ ରେଡ଼ି ହେଇକି ଅଛି ଏବେ। ଆଉ ଜହ୍ନ ବି ଏବେ ବହୁତ ବଢ଼ିଆ ସେ ପୁରା ଦେଖାଯାଉଛି। ଏବେ ପୂଜା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଭାଉଜ ଚଉରାକୁ ଟିକେ ଭଲସେ ସଜାଉଛନ୍ତି ଆଉ ଫୁଲ ଫୁଲ ବି ଟିକେ ଦେଉଛନ୍ତି, କାହିଁ ନନା ବି ଆସିଗଲେଣି। ଆଉ ଭାଉଜ ଏବେ ଏଠି ଯେଉଁ ପୂଜା ଭୋଗ ଜିନିଷ ଯାହା ବି ଆସିଛି, ସେଗୁଡ଼ାକ ସବୁ ଏକାଠି କରୁଛନ୍ତି। ତାକୁ ଭଲସେ ଚକଟିକି ତାକୁ ସେ ଚାନ୍ଦ ଭଳିଆ କରିବେ, ଯେମିତି କରାଯାଏ।
ଇଏ ପଛ ଛିଡା ହେଇଛି।
ସେ ତ ଏଇଠୁ ଉଠିକି ପଳେଇଲେ।
ସିଆଡ଼ା।
ଏଇଠିକି ଅଛି, ଦିଅନ୍ତୁ, ସେ ର୍ୟାକ୍ରେ ଅଛି।
କୁମାର ପୂର୍ଣ୍ଣିମା ପୂଜାରେ ସତରେ ଗୋଟେ ଅଲଗା ମଜା ଥାଏ। ମୁଁ ତ ମାନେ ଆଜି ପର୍ଯ୍ୟନ୍ତ କେବେ ବି କୁମାର ପୂର୍ଣ୍ଣିମା ପୂଜା କରିପାରିନି। କରିପାରିନି ମାନେ କ'ଣ, ଘରେ ସେଇଟା ମୋତେ କେବେ କରେଇ ଦେଇନାହାନ୍ତି। ଆଉ ମୁଁ ବି କରିନି, ମୋ ସାନ ଭଉଣୀ ବି କରିନି। କିନ୍ତୁ ଆମ ଯେଉଁ ମୋ ଝିଅ ଆଉ ମୋ ସାନ ଭଉଣୀର ଝିଅ, ଏମାନେ ଦୁଇ ଜଣଙ୍କୁ କିନ୍ତୁ ଆମେ ତାଙ୍କୁ ଶିଖାଉଛୁ ଯେ କୁମାର ପୂର୍ଣ୍ଣିମାଟା କେମିତି କରାଯାଏ। କାହିଁକିନା ମୁଁ ତ ଜାଣିନି କେମିତି କରାଯାଏ। ସେଥିପାଇଁ ମୁଁ ଭାଉଜଙ୍କ ପାଖକୁ ଆସିଛି। ତାଙ୍କ ଘରେ ସେ ପୂଜା ହେଉଛି ଆଉ ସେଇଟା ମୁଁ ସେଇ ଦୁଇ ଜଣ ସାରାଙ୍କୁ ନେଇକି ଆସିଛି, ମୋ ଝିଅକୁ ଆଉ ମୋ ଭଉଣୀ ଝିଅକୁ ବି ନେଇକି ଆସିଛି। ଆଉ ମୋତେ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ହଁ, ଏବେ ହେଇଗଲା କୁମାର ପୂର୍ଣ୍ଣିମାର ଚାନ୍ଦ, ବହୁତ ବଢ଼ିଆ ଦେଖାଯାଉଛି।
ପକେଇଲୁ।
ଆଉ ଏଠି ଭାଉଜ ବି ଗୋଟେ ପଇସା ରଖିଛନ୍ତି। ଏଠି ଦେଖିପାରୁଥିବେ, ଗୋଟେ ପଇସା ରଖାହେଇଛି, ସେ ବି ଗୋଟେ ଚାନ୍ଦ ଆକାରର ପଇସା ହେଇଛି। ସମସ୍ତେ ଜାଣିବା ଦରକାର କୁମାର ପୂର୍ଣ୍ଣିମା କ'ଣ। ଘରେ ଆମକୁ ମୋତେ ଆଉ ମୋ ଭଉଣୀକୁ କହିଲେ, ହଁ ମ, ତୁମେ ଛୋଟ ପିଲାମାନେ କ'ଣ ଗୋଟେ ପୂଜା ଫୂଜା କରିବ, ସେଥିପାଇଁ ଆମେ ଜାଣିପାରୁନୁ। କିନ୍ତୁ ଆକ୍ଚୁଆଲି ଏଇଟା ବହୁତ ବଢ଼ିଆ ଲାଗୁଛି ଦେଖିଲା ବେଳକୁ।
ଏଟା ଥାଉ ପଠଉ, କଳସ କତେ ଟିକେ ଭୋଗ ଟିକେ। ତ ସୀମା, ଏଗଡ଼ୁ ପଳେଇ ଆସୁନୁ ମା। ପ୍ରସନ୍ନେ ବଦନ ଧ୍ୟାୟି ସର୍ବବିଘ୍ନ ପ୍ରଶାନ୍ତୟ ସ୍ମୃତେ ପୁରୁଷୋତ୍ତମୟ ନିତ୍ୟ ବଜ୍ରାମି ଶରଣ ହରି ଶଙ୍କର ଦେବୀ ତସ୍ୟ ଧର୍ମ ଅର୍ଥ କାମ ମୁଖ୍ୟ କାଳ ବ୍ରହ୍ମ ପୂର୍ବୀୟ ସନ୍ତୁ ଯଦ୍ରାଗତାଧର୍ମତୁତାୟ ଶିବତେ ମନ ଦେବାୟ ଗୋ ବ୍ରାହ୍ମଣ ତାୟ ଚ ଜଗଦିତ୍ୟ ଚ ଯମୁନଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱନୀ ସ୍ୱନିର୍ଭବಂ ଅର୍ଘ୍ୟବାଣୀ ଗୌସଃ ଭୂର୍ଭୁବସ୍ୱଃ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଚକ୍ଷୁରାରତ ଚନ୍ଦ୍ରଦେବତା।
ଆଉ ଇଏ ହେଉଛି ଶ୍ରୁତି, ବହୁତ ବଡ଼ ଚଗଲା ଇଏ। ନନାଙ୍କୁ କହୁଛି, ନନା, ମୋତେ ବି କିଛି ଚାଉଳ ଦିଅ, ମୁଁ ବି ପୂଜା କରିବି।
ପୁଛ ସ୍ଥାନରେ ରଖିବ କାକରା ରିସା ଯେ ପୁରୀ ସତନେ ବାଢ଼ ପିଠା ଦୁଃଖରେ ଦକ୍ଷ ମ୍ରିୟମାଣ ଶିବଙ୍କୁ ସେଇ ଦୁଃଖରେ ମ୍ରିୟମାଣ।
ଦକ୍ଷପୁରକୁ ମନ୍ତ୍ରୀ ଗଲେ ପିତାଲେ ମୋ ଆସେ ଯେ କରେ ଭକ୍ତିରେ ତାନାଥ ତ୍ରେତୟା ଯୁଗ କିମ୍ବଦନ୍ତୀ ମାଣ୍ଡ।
ଯିଏ ବନ୍ଧୁ ହୁଳୁହୁଳି ପକେଇବ। କାହିଁ ସାନ ମା ପକେଇବେ? ମୁଁ ତ ପକେଇ ସେ କଥା ନାହିଁ, ସେତିକି ବି।
ହଁ, ତୁ ହାତ ଖାଲି ଲଗେଇଥା, ଆଉ କିଛି ନାହିଁ।
ଚାଉଳ ଦଉଛୁ, ତଳେ ସବୁ ଗଳିଲାଣି ଚାଉଳ।
ସେଇଟା ହଉଛି ଆଳବି ଭଳିଆ, ଯେମିତି ପାଇବାନି ସେମିତି କଥାବାର୍ତ୍ତା। ଶାଗ ପକେଇ ଦେଇ ଆଳତି ଟିକେ କରିଦେବା।
ପୂଜା ତ ଏବେ ସରିଯାଇଛି, ଏବେ ଖାଲି ଆଳତି ବାକି ଅଛି। ନନା ଏବେ ଆଳତି କରୁଛନ୍ତି।
ଓಂ ଶଙ୍ଖଟା ବଜା। ଓಂ କର୍ପୂରବରେଣଂ ମନୋହରେଣ
ହେଲା ପରା, ଆଉ କ'ଣ ଛାତ ଉପରେ ହବ? ବର୍ତ୍ତମାନ ପୂଜା ସରିଯାଇଛି, ସମସ୍ତେ ନନାଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଆଉ ମୋତେ କୁମାର ପୂର୍ଣ୍ଣିମା ପୂଜାଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ତ ଜାଣିନି କେମିତି ହୁଏ ବୋଲି। ଆଉ ଏଠି ଭାଉଜଙ୍କ ଘରକୁ ଆସିକି ମୋତେ ଭଲ ଲାଗିଲା, ପୂଜା କରିଲି। ଆଉ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। Thank you for watching my video. ଧନ୍ୟବାଦ।